ଗଞ୍ଜାମ ବିଜେଡିରେ ବିସ୍ଫୋରଣ। କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କର ବିସ୍ଫୋରକ ବୟାନ। ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ବିଭୀଷଣ ସାଜି ଦଳୀୟ ପ୍ରାର୍ଥୀଙ୍କୁ ହରାଇଥିବାର ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରମାଣ ସହିତ ଦଳର ସଭାପତିଙ୍କୁ ଜଣାଇଲେ। ଅଭିଯୋଗକୁ କିନ୍ତୁ ଖଣ୍ଡନ କଲେ ରଞ୍ଜିତା। ସମତରା ପରେ ଭୁବନେଶ୍ୱରକୁ ଅଭୟାରଣ୍ୟ ଭାବରେ ବାଛିଥିଲେ କି ସାଇବର ଲୁଟେରା? ସୁନ୍ଦରପଦା ଅଞ୍ଚଳର ଗୋଟିଏ ଆପାର୍ଟମେଣ୍ଟରୁ ସାଇବର ଲୁଟେରାଙ୍କର କଲ୍ ସେଣ୍ଟର ଠାବ କଲା ପୋଲିସ। ସିମ୍ବକ୍ସ ଭଳି ଦେଖାଯାଉଥିବା ଡିଭାଇସ୍, ଲ୍ୟାପଟପ୍ ଏବଂ ମୋବାଇଲ ଜବତ, 6 ଅଟକ। ଲିଙ୍କ ପଠାଇ କରୁଥିଲେ ଠକେଇ। ପୋଲିସକୁ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା। ସୁବର୍ଣ୍ଣପୁର ବିନିକାରେ ପୋଲିସକୁ ଆକ୍ରମଣ ପରେ ଗାଡ଼ି ଭଙ୍ଗାରୁଜା, 11 ଜଣ ଅଟକ। ଲୋକଙ୍କର ଆକ୍ରମଣରେ 2 ପୋଲିସ ଏଏସ୍ଆଇ ଆହତ। ଚୋରି ଉଦ୍ୟମ ବେଳେ 3 ଡକାୟତ ଧରାପଡ଼ିବା ଘଟଣାରୁ ଉତ୍ତେଜନା। ହଟିବ ଅଦରକାରୀ ଆଇନ, ଖୁବ୍ ଶୀଘ୍ର ରାଜ୍ୟ ସରକାର ଗଠନ କରିବେ ଲ ରିଭିଜନ କମିଶନ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଅପ୍ରାସଙ୍ଗିକ ଏବଂ ଅଦରକାରୀ ଆଇନର ପରିବର୍ତ୍ତନ ରହିଛି ଆବଶ୍ୟକତା। ମାସେ ଦେଢ଼ ମାସ ଭିତରେ ଗଠନ ହେବ କମିଶନ। ନାୟବ ସିଂ ସୈନି ହେବେ ହରିୟାଣାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ପଞ୍ଚକୁଲାରେ ନବନିର୍ବାଚିତ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ଅଧ୍ୟକ୍ଷତା କରିଥିଲେ ଅମିତ ଶାହ। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ସାମିଲ ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଓମାର ଅବଦୁଲ୍ଲା। ଉପମୁଖ୍ୟମନ୍ତ୍ରୀ ଭାବରେ ସୁରିନ୍ଦର କୁମାର ଚୌଧୁରୀ। ଉତ୍ସବରେ ସାମିଲ ହେଲେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସମେତ ଇଣ୍ଡି ମେଣ୍ଟର ଅନେକ ନେତା। ସରକାରକୁ ବାହାରୁ ସମର୍ଥନ ଦେବ କଂଗ୍ରେସ। ପାକିସ୍ତାନରେ ଏସସିଓ ବୈଠକରେ ଆତଙ୍କବାଦ, ବିଚ୍ଛିନ୍ନତାବାଦ ଏବଂ ଚରମପନ୍ଥୀଙ୍କୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଟାର୍ଗେଟ। କହିଲେ, ସହଯୋଗ ପାଇଁ ପରସ୍ପରକୁ ସମ୍ମାନ ଜରୁରୀ। 9 ବର୍ଷ ପରେ ପାକିସ୍ତାନ ଯାଇଛନ୍ତି ଭାରତର କୌଣସି ବିଦେଶ ମନ୍ତ୍ରୀ। ଗଜଲକ୍ଷ୍ମୀ ପୂଜା ପାଇଁ ଗାଁଠାରୁ ସହର ଚଳଚଞ୍ଚଳ। ମାଙ୍କୁ ଆବାହନ ପାଇଁ ସଜେଇ ହୋଇଛି ପୂଜା ପେଣ୍ଡାଲ। ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରେ ଅତି ଆଡମ୍ବର ଏବଂ ଆଖି ଝଲସାର ଆୟୋଜନ। ସୁନା ଏବଂ ଚାନ୍ଦି ମେଢ଼ ମୁଖ୍ୟ ଆକର୍ଷଣ। 11 ଦିନ ଧରି ଚାଲିବ ପୂଜାର୍ଚ୍ଚନା।